ହାଇ ଫ୍ରେଣ୍ଡସ୍, ମୁଁ ଗଗନ ନାୟକ ଆପଣଙ୍କୁ ସ୍ୱାଗତ କରୁଛି ମୋର G&G entertain YouTube ଚ୍ୟାନେଲକୁ। ମୁଁ ଭଲ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ଆସ ଯିବା ଆଜିର ଗୋଟେ ନୂଆ ଭିଡ଼ିଓକୁ। ଯଦି ଆପଣମାନେ ନୂଆ କରି ମୋ ଚ୍ୟାନେଲରେ ଆସିଥିବେ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ମୋତେ ସପୋର୍ଟ କରନ୍ତୁ। ଦେଖିବା ଆଜି କ'ଣ ସବୁ ଚାଲିଛି, ଆମ ପିଲା ସବୁ କ'ଣ କରୁଛନ୍ତି ତାମିଲନାଡୁରେ। ଓଡ଼ିଶା ଦାଦନ ଶ୍ରମିକ, ଦାଦନ ଶ୍ରମିକ ନୁହଁ, କହିଦେଲି। ଆଉ ଦେଖନ୍ତୁ, ଏଗୁଡ଼ା ସବୁ ଛୁଆ ଦୁଇଟା ଖେଳୁଛନ୍ତି ବାଲିରେ, ବାଲି ହେଉଛନ୍ତି। ଛୋଟ ଛୁଆଙ୍କୁ ତ ବାଲି ମିଳିଲା ମାନେ ସେ ପୁରା ଅଳିଆ କଲେ। ଆଉ ଆମର ରୁମ୍ରେ ବର୍ତ୍ତମାନ ଆକସ୍ମିକ ଦୃଶ୍ୟ। ଇଏ ହେଉଛନ୍ତି ଆମର ପ୍ରସନ୍ନ କୁମାର ସେଠୀ, ବଡ଼ପାଳଗଳା ପିଲା। ସେ ବର୍ତ୍ତମାନ ଦେଖନ୍ତୁ ପୁରା ଦେଶୀ ଖାଦ୍ୟ ତିଆରି କରୁଛନ୍ତି, ଭେଣ୍ଡି ଗୋଟି ଭଜା। ମସଲା କରିକି ଭେଣ୍ଡି କାଟି ତା ଭିତରେ ମସଲା ଦେଇ ଗୋଟି ଭଜା କରିବେ। ପ୍ରସନ୍ନ କୁମାର ସେଠୀ, ଆପଣ କେଉଁଠୁ ଶିଖିଲେ ଭେଣ୍ଡି ଗୋଟି ଭଜା?
ମୋ ମା କତିରୁ ଶିଖିଲି।
ସେ ତାଙ୍କ ମା କତିରୁ ଶିଖିକି ଆସି ଏଠି କରୁଛନ୍ତି। ଭାଗ୍ୟର କଥା, ତାମିଲନାଡୁରେ ଆସି ଗୋଟେ ପୁଅ ପିଲା ଦେଖନ୍ତୁ ପୁରା ଗାଁରେ ଯେମିତି ଆମର ଭେଣ୍ଡି ଗୋଟି ଭଜା ହୁଏ, ମସଲା କେତେ ସୁନ୍ଦର ଭାବରେ ପ୍ରସ୍ତୁତ କରିଛନ୍ତି। ମସଲା ପ୍ରସ୍ତୁତ କରି ଭେଣ୍ଡି ଭିତରେ ଦେଇ ଭେଣ୍ଡି ଗୋଟି ଭଜା କରୁଛନ୍ତି। ପ୍ରସନ୍ନ ପୁରା ଆଜି ଖେଳ କରିଛନ୍ତି, ତାଙ୍କ ମା କତିରୁ ଶିଖିକି ଭେଣ୍ଡି ଗୋଟି ଭଜା। ମସଲାରେ କ'ଣ କ'ଣ ପକେଇଛନ୍ତି?
ସୋରିଷ, ଅଦା, ରସୁଣ, କଞ୍ଚା ଲଙ୍କା ଆଉ ଟମାଟର, ତାକୁ ଗ୍ରାଇଣ୍ଡିଙ୍ଗ କରି ବାଟଣ କଷି ତେଲରେ ତାକୁ ଶୁଖିଲା ଟାଇପର କରିକି
ସ୍ୱାଦ ଅନୁସାରେ ଲୁଣ ପକେଇ ତେଲରେ ପୁରା କଷି କାଷି ତାପରେ ଭେଣ୍ଡିକି ଧୋଇ ଧାଇ ତାକୁ କାଟିକି ସାଇଜ୍ କରି ତା ଭିତରେ ବାଟଣ ଦେଇ
ଆଉଥରେ ତାକୁ ତେଲରେ ତାକୁ ଆଉଥରେ ଜାରିବାକୁ ପଡ଼ିବ। ଆଉ
ଜାରିକି ପ୍ରସ୍ତୁତ ହେବ ଆଜି ଭେଣ୍ଡି ଗୋଟି ଭଜା। ଦେଖନ୍ତୁ ଦର୍ଶକ ବନ୍ଧୁ, ଆମର ଓଡ଼ିଶା ପିଲା ଆସିକି ବାହାରେ ବି ଓଡ଼ିଶା ଖାଦ୍ୟ ଶିଖି ତିଆରି କରି ଖାଉଛନ୍ତି। ପରିସ୍ଥିତିରେ ପଡ଼ିଲେ ସବୁକିଛି କରିବାକୁ ପଡ଼ିବ। ବାହାର ଜାଗା ନା, କେହି ନାହାନ୍ତି କରିକି ଦେବାକୁ, ନିଜେ କରିକି ଖାଇବାକୁ ପଡ଼ିବ। ତେଣୁକରି ନୂଆ ନୂଆ ଜିନିଷ ଶିଖି ତିଆରି କରିବାକୁ ପଡ଼ୁଛି। ଆଉ ଆପଣମାନଙ୍କୁ କେମିତି ଲାଗିଲା ଏ ଭେଣ୍ଡି ଗୋଟି ଭଜାର ମସଲା ପ୍ରସ୍ତୁତି ପ୍ରଣାଳୀ, କମେଣ୍ଟ କରି କୁହନ୍ତୁ। ଇଏ ହେଉଛନ୍ତି ଆମର ମହେଶ୍ୱର ପୁଷ୍ଟି, ସିଏ ହେଉଛନ୍ତି ମହେଶ୍ୱର ସେଠୀ, ତାଙ୍କ ମାନେ ଆସିଷ୍ଟାଣ୍ଟ।
ମୋ ହେଲ୍ପର ସେ।
ଆମର ନଛମଣି ହେଉଛନ୍ତି ମିସ୍ତ୍ରୀ, ଇଏ ହେଉଛନ୍ତି ତାଙ୍କ ଆସିଷ୍ଟାଣ୍ଟ। ଡାଲି ବସେଇଛନ୍ତି, ଭାତ ହେଲାଣି ନା ନାହିଁ?
ଭାତ ହେଇଗଲାଣି।
ଭାତ ଗୋଳା ହେଇକି ଥୁଆ ହେଇଛି, ଡାଲି ବସିଛି। ତାପରେ ଆଜି ଭେଣ୍ଡି ଗୋଟି ଭଜା ହେବ, ପୁରା ରେଡ଼ି ହେଇକି ଅଛି, ଖାଲି ତେଲରେ ଟିକେ ଜରା ହେବ, ପ୍ରସ୍ତୁତ ହେଇଯିବ ଭେଣ୍ଡି ଗୋଟି ଭଜା। ଆଉ ନା କ'ଣ ମଣି ବାବା, ଟିକେ ହାଇ କହିଦଉନା ବାସନ ମସଲା ହାତରେ।
ହଁ।
କ୍ୟା ବାତ ହେ, କି ହସ ତମର। ଏଇଭଳିଆ ଚାଲିଛି ରୁମ୍ରେ, ବିଶେଷ କିଛି ପିଲା ନାହାନ୍ତି। କଦଳୀ ଗଛରେ କଦଳୀ ଫଳିଛି। ନେବି ଏବେ ଆମର ଦେଖନ୍ତୁ, ଇଏ ହେଉଛି ଦେବା ଭାଇ, ପୁରା ଗରମରୁ ଗ୍ରୀଷ୍ମ ଉତ୍ତାପରୁ ମୁକ୍ତି ପାଇବା ପାଇଁ ଖାଲି ଦେହରେ ବସି ଖାଉଛନ୍ତି। କ'ଣ କ'ଣ ଖାଉଛ ଦେବା ଭାଇ? ପଖାଳ ଭାତରେ ଅଣ୍ଡା ଭୁଜିଆ ଗୋଳେଇକିନା, ଗରମ ଭାତରେ ଅଣ୍ଡା ଭୁଜିଆ ଗୋଳେଇକି ପୁରା ବିରିୟାନୀ ଭଳିଆ କରିଦେଇଛନ୍ତି, ମାନେ ଯେମିତି ଅଣ୍ଡା ରାଇସ୍ ଟାଇପ୍ର କରି ଖାଉଛନ୍ତି। ଆଉ ବର୍ତ୍ତମାନ ଆମର ରୋଷେଇ ହେଉଛି ରାତିରେ ସୋୟାବିନ୍ ଆଳୁ କଷା ହେବ। ତା ପାଇଁ ମସଲା ପ୍ରସ୍ତୁତ ହେଇଯାଇଛି, ପିଆଜ କଟା ହେଇଛି, ଟମାଟର କଟା ହେଇଛି। ଏଇଠି ଗ୍ରାଇଣ୍ଡରରେ ଅଦା ରସୁଣ ଗ୍ରାଇଣ୍ଡିଙ୍ଗ ହେଇକି ଥୁଆ ହେଇଛି। ଏଇଟା ଆମର ସୋୟାବିନ୍ ଭେଦା ହେଇଛି ପାଣିରେ, ଗରମ ପାଣିରେ। ଭାତ ଡାଲି, ଭାତ ଏଠି ବସିଛି ଗ୍ୟାସରେ, ଡାଲି ହେଇଯାଇଛି। ବର୍ତ୍ତମାନ ଆଳୁ ତେଲରେ ଭଜା ହେଉଛି, ତାପରେ ଆଳୁ ସୋୟାବିନ୍ କଷାଟି ହେବ। ମିସ୍ତ୍ରୀ ହେଉଛନ୍ତି ଆମର ଦେବା ଭାଇ। ଦେବା ଭାଇଙ୍କ ଆଳୁ ସୋୟାବିନ୍ ଟେଷ୍ଟ କିଛି ଅଲଗା, ପୁରା ନିଆରା, ପୁରା ମୁସ୍କିଲ ଭାବେ। ନା କ'ଣ ଦେବା ଭାଇ, ତମର ଫେମସ୍ ହେଉଛି କ'ଣ?
ସୋୟାବିନ ଆଳୁ।
ସୋୟାବିନ୍ ଆଳୁ କଷା ହେଉଛି ଦେବା ଭାଇଙ୍କ ରୋଷେଇରେ ପୁରା ଏକ ନମ୍ବରର କ୍ୱାଲିଟି, ଫେମସ୍ ରୋଷେଇ। ଯାହା ହଉ, ଓଡ଼ିଶା ପିଲାଟି ଦେଖନ୍ତୁ, ଦେବା ଭାଇ ସୋୟାବିନ୍ ଆଳୁ କଷା ବଢ଼ିଆ କରୁଛନ୍ତି। ତାଙ୍କୁ ବି ସୋୟାବିନ୍ ଆଳୁ କଷା ଖାଇବାକୁ ଭଲ ଲାଗେ, ସେ ବି ଭଲ ଟେଷ୍ଟି ତିଆରି କରନ୍ତି। ଯଦି ଆପଣମାନେ କିଏ ତାଙ୍କର ପରିଚିତ ଲୋକ ଦେଖୁଥିବେ ଭିଡ଼ିଓ, ତାହେଲେ ତାଙ୍କୁ ଥରେ ଘରକୁ ଡାକି ତାଙ୍କ ହାତରୁ ସୋୟାବିନ୍ ଆଳୁ କଷା ଖାଆନ୍ତୁ, ଜାଣିବେ କେମିତି ଟେଷ୍ଟି ଖାଦ୍ୟ ସେ ବନାଉଛନ୍ତି। ଓଡ଼ିଶାରୁ ଆସି ବାହାରେ ରହି ରୋଷେଇ ଭଲ କରୁଛନ୍ତି। ସୋୟାବିନ୍ ଆଳୁ କଷାଟି ହିଁ ଫେମସ୍। ଇଏ ହେଉଛନ୍ତି ଆମର କିଷାନ କୁମାର ସାମଲ ମୋର ପୁପୁନି। ସବୁ ଗରମ ଉତ୍ତାପରୁ ରକ୍ଷା ପାଇବା ପାଇଁ ଡ୍ରେସ୍ ଖୋଲି ସବୁ ରୋଷେଇବାସ ଚାଲିଛି। ଗ୍ୟାସ୍ ପାଖରେ ଗରମ ହେବ ନା, ସହଜେ ତ ଖରାଦିନ ଜାଣିଥିବେ କେଉଁ ଭଳିଆ ଗରମ ହେଉଛି, ପ୍ରଚଣ୍ଡ ଗ୍ରୀଷ୍ମ ଉତ୍ତାପ।
ରକ୍ଷା ପାଇବା ପାଇଁ ସମସ୍ତେ ଖାଲି ଦେହରେ ବୁଲୁଛନ୍ତି।
ଗରମ ହଉଛି ଆଉ କଣ କର, 60 ଡିଗ୍ରୀ ଟେମ୍ପରେଚର ତାମିଲନାଡୁରେ ହଉଛି।
ମୁସ୍କିଲ ପ୍ରକାର ଗରମ ନା କ'ଣ? ଗରମରୁ ରକ୍ଷା ପାଇବା ପାଇଁ ଖାଲି ଦେହରେ ବୁଲିବାକୁ ପଡ଼ୁଛି, ଉପାୟ କିଛି ନାହିଁ। ପନିପରିବା ଥୁଆ ହେଇଛି, ଭେଣ୍ଡି ଗୋଟି ଭଜା ଥୁଆ ହେଇଛି, ରୁମ୍ ଅଳିଆ ହେଇଛି। ଏଇ ତ ହେଉଛି ବିଦେଶୀମାନଙ୍କର। ଲୋକମାନେ ଭାବୁଥିବେ ଓଡ଼ିଶା ପିଲାମାନେ ଯାଇ ବାହାରେ ରହି କାମ କରୁଛନ୍ତି, ଚାକିରି କରୁଛନ୍ତି, ପଇସା ରୋଜଗାର କରୁଛନ୍ତି, କିନ୍ତୁ ଦେଖନ୍ତୁ ଆମ ଚାକିରିଟା କ'ଣ। କମ୍ପାନୀରେ ଯାଇକି ଡ୍ୟୁଟି କରିବୁ, ଆପଣମାନେ ତ ଦେଖିଥିବେ କେଉଁ ଭଳିଆ ଡ୍ୟୁଟି ହେଉଛି। ଆଉ ରୁମ୍ରେ ଆସିକି ରୋଷେଇ କର, ରୋଷେଇ କଲେ ଖାଇବ, ନହେଲେ ନାହିଁ। ବର୍ତ୍ତମାନ ତାୱାରେ ତେଲ ଗରମ ହେଇଯାଇଛି, ଭେଣ୍ଡି ବର୍ତ୍ତମାନ ତେଲରେ ପଡ଼ିବ, ଗୋଟି ଭଜା ପ୍ରସ୍ତୁତ ହେବ। ଆପଣମାନେ ତ ପ୍ରସନ୍ନ ସେଠୀଙ୍କ ମୁହଁରୁ ଶୁଣିଲେ ମସଲାଟି କେମିତି ପ୍ରସ୍ତୁତ ହେଇଥିଲା। ବର୍ତ୍ତମାନ ତାଙ୍କ ହାତର ଯାଦୁ ଦେଖନ୍ତୁ, କମାଲ କି ଯାଦୁ, କ୍ୟା ବାତ। ବର୍ତ୍ତମାନ ତେଲକୁ ଗରମ କରାଯାଇ ତା ଦେହରେ ଭେଣ୍ଡି ପଡ଼ି ଭଜାଯିବ। ଭେଣ୍ଡି ଗୋଟିଏ ଭଜା ଖାଇବେ ମହେଶ। ଇଏ ହସ ତମର ଗୁଲୁଗୁଲିଆ ହସ। ମହେଶ୍ୱର, ବାହା ହେଇକି ଯଦି ସ୍ତ୍ରୀକି ଆଣିକି ରଖିଥାନ୍ତୁ, କାହିଁ ଏତେ କଷ୍ଟ କରିବାକୁ ପଡ଼ିଥାନ୍ତା? ଆମ ମହେଶ୍ୱର କହୁଛନ୍ତି ଆମର ବାହା ହବାର ନାହିଁ କି ସ୍ତ୍ରୀ ପୋଷିବାର ନାହିଁ, ନା କ'ଣ?
ହଁ।
କି କଥା ଇଏ। ନଛମଣି ରେଡି, ଖାଲି ଝିଅ ମିଳିଲେ ହେଲା ବାହାଘର, ନା କ'ଣ ମଣି ବାବା? ବର୍ତ୍ତମାନ ଦେଖନ୍ତୁ ତାୱାରେ ତେଲକୁ ପୁରା ଭଲ ଭାବରେ ଖେଳେଇକି ଗରମ କରିଦେଇଛନ୍ତି। ବର୍ତ୍ତମାନ ତା ଦେହରେ ଭେଣ୍ଡି ପଇଲା। ଭେଣ୍ଡି ଭିତରେ ମସଲା ପଶିକି ଆଗରୁ ରେଡି ହେଇକି ଥିଲା। ବର୍ତ୍ତମାନ ତାୱାରେ ଭେଣ୍ଡି ପଡ଼ିଲା। କେମିତି ଚୁଟ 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 ସାଉଣ୍ଡ ହେଉଛି ଦେଖନ୍ତୁ କେତେ ସୁନ୍ଦର ଭାବରେ। ଏଇଆ ଟିକେ ବାହାର ଜାଗାରେ ଆମେ ପୁଅ ପିଲା ଗୁଡ଼ାକ ନା ତେଲ ଟିକେ ବେଶୀ ୟୁଜ୍ କରୁଛୁ, ଆଉ ଗାଁ ଭଳିଆ କରିପାରୁନୁ। ସବୁ କିଛି ଶିଖିଛନ୍ତି, ସବୁ ହେଉଛି, କିନ୍ତୁ ତେଲଟା ଟିକେ ଅଧିକ ୟୁଜ୍ ହେଉଛି। ଆଉ କ'ଣ କରାଯିବ, ପୁଅ ପିଲାଙ୍କ ରୋଷେଇ ଆପଣମାନେ ଜାଣିଥିବେ ତ। ଏଇଭଳିଆ ଚାଲିଛି ଭେଣ୍ଡି ଗୋଟି ଭଜା। ଏକାଥରେ 10ଟା ଖଣ୍ଡେ ଭେଣ୍ଡି ପକେଇଦେଲାଣି। 2 4 6 8 10 12ଟା ଭେଣ୍ଡି ପଡ଼ିଯାଇଛି ଏକାଥରେ। ଚୁଟ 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 ହେଉଛି। ଏଇଭଳିଆ ଚାଲିଛି ଭେଣ୍ଡି ଗୋଟି ଭଜା ପ୍ରସନ୍ନ କୁମାର ସେଠୀଙ୍କର। ରେଡି କର, ମୁଁ ଆଉଛି ଦେଖିବା। ପିଲାଟି ଭାରି ଦୁଷ୍ଟ ହେଉଛି, ଆମ କାଳିଆ ଭାଇ ପୁଅ। ଏଇ ଏଇ, ତୋ ନାଁ କ'ଣ? ଅମୂଲ୍ୟ ରାଉତ। ଟିକେ ହାଇ କହିଦେଲୁ। ହାଇ ହାଇ। କ'ଣ ହାଇ? ହାତରେ ଏମିତି କହୁନ ହାଇ। ପାଟିରେ ହାତ କାହିଁ ଦେଇଛୁ? ମୁହଁଟା ଟିକେ ଦେଖା, ସବୁ ଦେଖନ୍ତୁ। ଭାରି ଦୁଷ୍ଟ ହଉଛି। ପାଠ ସାଠ ପଢୁଛୁ ନା ଖାଲି ବାଳୁଙ୍ଗା ହଉଛୁ? ପାଠ ପଢୁଛୁ ନା ଖାଲି ବାଳୁଙ୍ଗା ହଉଛୁ? ପଢୁଛୁ? କ'ଣ ପଢିଲୁ? ପଣିଖିଆ ପଢିଲୁ? ଅ ଆ 1 2 ହେଇଯାଇଛି?
ହଁ, ଅ ଏକ ଦୁଇ।
ହେଇଯାଇଛି ଅ ଆ 1 2। ଏଇ
ଅ ଏକ ଦୁଇ ହେଇଯାଇଛି।
ଅ ଆ ଡାକିଲୁ ଶୁଣିଆ।
ଅ।
ହଁ।
ଅ ଆ।
ହଁ। ହଁ।
ଏଇ ଦୁଗେ।
ହଁ।
ଦୁଗଉ।
ହସେଇ ଦୀର୍ଘେଇ ପରେ ଦୀର୍ଘ ହେଇଗଲା, ହସଉ କୁଆଡ଼େ ଯିବ?
ହସ।
ହଁ।
ଦୁଗ।
ହଁ।
ଦୁଘେ।
ହସଉ ଦୀର୍ଘ ପରେ ରୁଅ ରୁଅ।
ରୁ ରୁ ଏ।
ହୁଁ।
I.
ହୁଁ।
ଓ। ଔ।
ହୁଁ।
କ।
ହୁଁ।
ଖ ଗ ଘ ङ ଚ ଛ ବର୍ଗ ଛ ନ୍ୟ ଟ ଠ ଡ।
ହୁଁ। ତାପରେ ସାବାସ, ପିଲାଟି ଭଲ ଡାକିଛି। ଅ ଆ ଯେତିକି ଶିଖିଛି ଭଲ ଡାକିଛି। ବାଳୁଙ୍ଗା ଭାରି ହଉଛି, ଭାରି ବାଳୁଙ୍ଗା ନଛମଣି। ବର୍ତ୍ତମାନ ଭେଣ୍ଡି ଗୋଟି ଭଜା ପ୍ରସ୍ତୁତ କରି ସାରିଛନ୍ତି, ତାକୁ ଓଲଟ ପାଲଟ କରୁଛନ୍ତି। ଖରିକାରେ ହେଲାନି, ହାତରେ ଓଲଟଉଛନ୍ତି। ଏଇଭଳି ଭାବରେ ଆଜି ନଛିଆ ରୁମରେ ଭେଣ୍ଡି ଗୋଟି ଭଜା, ଭାତ ଡାଲି ଭେଣ୍ଡି ଗୋଟି ଭଜା ହେଉଛି। ଯିଏ ଖାଇବ ଆସ, ନହେଲେ ନାହିଁ କମେଣ୍ଟ କରିକି ଆମେ ପଠେଇଦେବୁ ଆପଣଙ୍କ କତିକି, ପାର୍ସଲ କରିଦେବୁ। ନା କ'ଣ ମଣି ବାବା?
କାଲି ଆଉ ପାଣି କଖାରୁ ପତ୍ର ରହିବ।
କାଲି ହବ? କାଲି ପାଣି କଖାରୁ ପତ୍ର ରାଇ। ଆଚ୍ଛା ହଉ।
ଦେଖିବା କ'ଣ କରୁଛ ତମେ। ଆଉ ତମେ ତ ଖେଳ କରୁଛ। ହଉ ସାଙ୍ଗମାନେ, ଆଜିର ଭିଡ଼ିଓକୁ ଏଇଠି ରଖୁଛୁ। ଦେଖା ହେବ ଫେର ନେକ୍ସଟ ଭିଡ଼ିଓରେ। ଟାଟା, ବାଇ ବାଇ, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ରହୁଛୁ,